ଜବତ ଟ୍ରାକ୍ଟର ଛାଡ଼ିବା ପାଇଁ ମୁଲଚାଲ ଅଡିଓ ଭାଇରାଲ। ଜଳେଶ୍ୱର ଥାନାରେ ପୃଥକ ଅଭିଯୋଗ, ପୋଲିସର ତଦନ୍ତ ଆରମ୍ଭ। ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନ ସାନ୍ତିଆ ମୌଜାରେ ଚାଲିଥିବା ଏକ ବେଆଇନ ପୋଖରୀ ଖନନ ଘଟଣା ଏବେ ଏକ ନୂଆ ମୋଡ଼ ନେଇଛି। ରାଜସ୍ୱ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଜବତ କରାଯାଇଥିବା ଛଅଟି ଟ୍ରାକ୍ଟରକୁ ମୁକୁଳାଇବା ପାଇଁ ଚାଲିଥିବା ଆର୍ଥିକ କାରବାରର ଏକ କଥିତ ଅଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଏ ଘଟଣାରେ ଜମି ମାଲିକ ଏବଂ ତହସିଲ କର୍ମଚାରୀଙ୍କ ପକ୍ଷରୁ ଜଳେଶ୍ୱର ଥାନାରେ ପୃଥକ ପୃଥକ ଅଭିଯୋଗ ଦାୟର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, କିଛି ଦିନ ପୂର୍ବେ ସାନ୍ତିଆ ମୌଜାରେ ପୋଖରୀ ଖନନ ବେଳେ ରାଜସ୍ୱ ବିଭାଗ ଛଅଟି ଟ୍ରାକ୍ଟର ଜବତ କରିଥିଲା। ତେବେ ଏହି ଜବତ ଗାଡ଼ିଗୁଡ଼ିକୁ ଛାଡ଼ିବା ପାଇଁ ସମ୍ପୃକ୍ତ ଜମି ମାଲିକ ଏବଂ ତହସିଲ କର୍ମଚାରୀଙ୍କ ମଧ୍ୟରେ ଡିଲ୍ ବା ମୁଲଚାଲ ହେଉଥିବା ନେଇ ଏକ ଅଡିଓ କ୍ଲିପ୍ ଏବେ ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି। କେତେକ ନିର୍ଦ୍ଦିଷ୍ଟ ୱେବ୍ ଚ୍ୟାନେଲରେ ମଧ୍ୟ ଏହି ସମ୍ପର୍କିତ ଖବର ପ୍ରସାରିତ ହୋଇଛି। ଭାଇରାଲ ଅଡିଓ ଅନୁଯାୟୀ, ଜବତ ଗାଡ଼ି ମୁକୁଳାଇବା ପାଇଁ ଜଣେ ମଧ୍ୟସ୍ଥିଙ୍କ ଜରିଆରେ ବଡ଼ ଅଙ୍କର ଟଙ୍କା କାରବାର ନେଇ ଆଲୋଚନା ହେଉଛି। ଏହି ମାମଲା ଜନସାଧାରଣଙ୍କ ସାମ୍ନାକୁ ଆସିବା ପରେ ଦୁଇ ପକ୍ଷରୁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଜମି ମାଲିକଙ୍କ ଅଭିଯୋଗ, ନନ୍ଦିକା ଗ୍ରାମର ଜମି ମାଲିକ ଅଧୀପ କୁମାର ଭୂୟାଁ ତାଙ୍କ ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି ଯେ ଜବତ ଟ୍ରାକ୍ଟରଗୁଡ଼ିକୁ ମୁକୁଳାଇବା ପାଇଁ ଜଣେ ମଧ୍ୟସ୍ଥିଙ୍କ ଜରିଆରେ ସେ 70,000 ଟଙ୍କା ଦେଇଥିଲେ। କିନ୍ତୁ ଏହା ସତ୍ତ୍ୱେ ଏପର୍ଯ୍ୟନ୍ତ ଦୁଇଟି ଟ୍ରାକ୍ଟର ଛଡ଼ାଯାଇନାହିଁ, ଯେଉଁଥିପାଇଁ ସେ ଗଭୀର ମାନସିକ ଚାପରେ ରହିଛନ୍ତି। ଅନ୍ୟପକ୍ଷରେ ଜଳେଶ୍ୱର ତହସିଲର ରେଭିନ୍ୟୁ ସୁପରଭାଇଜର ଶରତ ବେହେରା ଏହି ଘଟଣାରେ ତାଙ୍କର କୌଣସି ସମ୍ପୃକ୍ତି ନଥିବା ଦାବି କରିଛନ୍ତି। ନିଜକୁ ସାମ୍ବାଦିକ ବୋଲି ପରିଚୟ ଦେଉଥିବା ଜଣେ ବ୍ୟକ୍ତି ସାମାଜିକ ଗଣମାଧ୍ୟମରେ ତାଙ୍କ ନାମକୁ ଅଯଥାରେ ଟାଣି ବଦନାମ କରୁଥିବା ନେଇ ସେ ପାଲଟା ଅଭିଯୋଗ କରିଛନ୍ତି। ଏ ବିବାଦକୁ ନେଇ ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି ସ୍ପଷ୍ଟୀକରଣ ଦେଇ କହିଛନ୍ତି ଯେ ଭାଇରାଲ ହେଉଥିବା ଅଡିଓ ସହିତ ତାଙ୍କର କିମ୍ବା ତହସିଲର କୌଣସି କର୍ମଚାରୀଙ୍କର କୌଣସି ସମ୍ପର୍କ ନାହିଁ। ଏ ସମ୍ପର୍କରେ ଜଳେଶ୍ୱର ଥାନାର ଆଇଆଇସି ଅଶୋକ କୁମାର ବାରିକ କହିଛନ୍ତି ଯେ ଉଭୟ ପକ୍ଷରୁ ଅଭିଯୋଗ ମିଳିଛି ଏବଂ ପୋଲିସ ଏହାର ବିଧିବଦ୍ଧ ତଦନ୍ତ ଚଳାଇଛି। ପୁଣି ଏ ସମ୍ପର୍କରେ ବାଲେଶ୍ୱର ଜିଲ୍ଲାର ଉପଜିଲ୍ଲାପାଳ ଶିବ ମଲ୍ଲବ କହିଛନ୍ତି ଯେ ଘଟଣା ବାବଦରେ ଜିଲ୍ଲା ପ୍ରଶାସନ ଅବଗତ ଅଛି ଏବଂ ଏକ ପ୍ରାଥମିକ ତଦନ୍ତ ଆରମ୍ଭ ହୋଇଛି। ପ୍ରଶାସନ ସମ୍ପୂର୍ଣ୍ଣ ନିରପେକ୍ଷ ତଦନ୍ତ ଉପରେ ଗୁରୁତ୍ୱ ଦେଉଛି। ଆବଶ୍ୟକ ପଡ଼ିଲେ ଅଡିଓ କ୍ଲିପ୍କୁ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯିବ। ତେବେ ଏହି ଘଟଣାରେ ପ୍ରକୃତ ସତ୍ୟତା କ'ଣ ଏବଂ ଏହି ଆର୍ଥିକ ନେଣଦେଣ ପଛରେ କାହାର ହାତ ରହିଛି, ତାହା ପୋଲିସ ଓ ଜିଲ୍ଲା ପ୍ରଶାସନର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ।
ସେ ଯେଉଁ ଅଡ଼ିଓଟି ଭାଇରାଲ ହେଉଛି, ସେଥିରେ ସାଧାରଣତଃ ଆଲିଗେସନ୍ ହେଉଛି ଯେ ଆମର ସୁପରଭାଇଜର ଶରତ ବାବୁଙ୍କର ସେଟା ଭଏସ୍ ବୋଲି। ମାତ୍ର ସେ ଅଡ଼ିଓଟି ଶୁଣିଲା ପରେ ଆଉ ଶରତ ବାବୁଙ୍କ ଭଏସ୍ ଶୁଣିଲା ପରେ, ସେ ଯେଉଁ ଅଡ଼ିଓରେ ଭଏସ୍ଟି ଅଛି, ସେଟା ଟିକେ ବହୁତ ଥିନ୍ ଭଏସ୍ ଅଛି। ମାତ୍ର ଆମ ସୁପରଭାଇଜରଙ୍କର ଭଏସ୍ ଟିକେ ହେଭି ଭଏସ୍ ଅଛି। ତେଣୁ ଏଇଟା ବିଲକୁଲ ବି ସୁପରଭାଇଜରଙ୍କର ଭଏସ୍ ନୁହେଁ। ତେଣୁ ସେଭଳି ଭାବରେ କିଛି କରାଯାଇ ନାହିଁ। ତାପରେ ଆଉ ଯେଉଁ ଗୋଟେ ଆଲିଗେସନ୍ ହେଉଛି ଯେ ଦୁଇଟା ଟ୍ରାକ୍ଟର ଆମେ ଯେଉଁ ସିଜ୍ କରିଛୁ, ଆକ୍ଚୁଆଲି ସେ ଦୁଇଟା ଟ୍ରାକ୍ଟର ଆମକୁ ମିଳିଥିଲା ଏଇ ଥାର୍ଡ଼ ଲାଇନ୍ ପାଖରୁ। ସେ ଆମକୁ ଯେଉଁ କାଗଜଟି ସେ ଦେଖେଇଥିଲେ ଅଦୀପ କୁମାର ଭୂଇଁଆ, ସେଇଟା ସେ ଦେଖେଇଥିଲେ ଯେ ତାଙ୍କର ମତ୍ସ୍ୟ ପୋଖରୀ ଯୋଜନା ଅଣ୍ଡରରେ ତାଙ୍କର ସେ ପରମିସନ୍ ପାଇଛନ୍ତି ମାଟି ଖୋଳିବା ପାଇଁ। କିନ୍ତୁ କୌଣସି ମତ୍ସ୍ୟ ଯୋଜନା ଅଣ୍ଡରରେ ଆପଣଙ୍କର ମାଟି ଟ୍ରାନ୍ସପୋର୍ଟେସନର ପରମିସନ୍ ନଥାଏ, ପ୍ରଥମ କଥା। ସେକେଣ୍ଡ ଜିନିଷ ହେଲା, ସେ ଯେଉଁ ପରମିସନ୍ ପାଇଛନ୍ତି ଆପଣଙ୍କର ଫିସରୀ ଆଉ ଆନିମଲ୍ ରିସୋର୍ସ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରୁ, ତାର ଭ୍ୟାଲିଡିଟି ଡେଟ୍ ଅଛି 31 ଜୁଲାଇ 2024ରୁ 31 ଜାନୁଆରୀ 2025 ପର୍ଯ୍ୟନ୍ତ। ମାତ୍ର ଏଇଟା ଆମର ମେ ଲାଷ୍ଟ ୱିକ୍ରେ ଆମର ସେ ଯେଉଁ ଟ୍ରାକ୍ଟର ଦୁଇଟି ସିଜ୍ କରାଯାଇଛି। ପୁନଶ୍ଚ ସେଇ ଟ୍ରାକ୍ଟର ଦୁଇଟି ମଧ୍ୟ ହେଉଛି ୱେଷ୍ଟବେଙ୍ଗଲର ଟ୍ରାକ୍ଟର। ତ ତା ପାଇଁକି ଆମର ଇନକ୍ୱାରି ମଧ୍ୟ କରାଯାଉଛି। ତା ସହିତ ଆମର ଫିସରୀ ଆଉ ରେଭିନ୍ୟୁର ଗୋଟେ ଜଏଣ୍ଟ ଇନକ୍ୱାରି ମଧ୍ୟ ପାଇଁ ଲେଖାଯାଇଛି ଯେ ଉଭୟ ମିଶିକି ସେମାନେ ଜଏଣ୍ଟ ଇନକ୍ୱାରି କଣ୍ଡକ୍ଟ କରିବେ। କରିକି ସେ ଯେଉଁ ପୋଖରୀ ହେଇଛି, ତାରୁ କେତେ ମାଟି ଖୋଳା ହେଇଛି, ତା ସହିତ ସେ ଯେଉଁ ପୋଖରୀର ହେଲା, ଅନୁ ନାମକ ଜଣେ ବ୍ୟକ୍ତି ମୋର ଧରମ ପୁଅ, ଏବେ କାହ୍ନୁ ନାମକ ଜଣେ ବ୍ୟକ୍ତି ମୋର ଧରମ ପୁଅ। ତେଣୁ ସିଏ 100 ମୋର ଧରମ ପୁଅ କରିକି ସେ ନ୍ୟୁଜ୍ ଚଲେଇଛନ୍ତି। ତେଣୁ ସେସବୁଥିରେ ମୋର କିଛି ଯାଏ ଆସେ ନାହିଁ। ଯେହେତୁ ଆମର ରେଭିନ୍ୟୁରେ କାମ କରିବାର ଅଛି, ଆମର ସେଇ ଅନୁସାରେ କାମ କରିବୁ। ଆଉ ଏଇ ଯେଉଁ ଆଲିଗେସନ୍ ଆସୁଛି, ଏ ଆଲିଗେସନ୍ ଏଗେନଷ୍ଟରେ ମୁଁ ଅଲରେଡ଼ି ଇନକ୍ୱାରି ଷ୍ଟାର୍ଟ କରିଦେଇଛି। ତା ସହିତ ଆମ ଉପରେ ଅନେକ ମିଥ୍ୟା ଆଲିଗେସନ୍ସ ଆସେ, ମିଥ୍ୟା ଦୋଷାରୋପ କରାଯାଏ। ଆମେ ଯଦି ସେସବୁ ଅଗେନଷ୍ଟରେ ସବୁବେଳେ ଲାଗିବୁ, ଆମେ କାମ ଉପରେ ଧ୍ୟାନ ଦେଇପାରିବୁ ନାହିଁ କି ଜଳେଶ୍ୱର ପରି ଗୋଟେ ବିଜି ତହସିଲରେ ଆମେ ଜଷ୍ଟିସ୍ ଦେଇପାରିବୁ ନାହିଁ। ତେଣୁ ସେଥିପାଇଁ ଆଜି ପର୍ଯ୍ୟନ୍ତ ମୁଁ ସେସବୁ ଜିନିଷକୁ ଆଭଏଡ଼ କରି ଆସୁଥିଲି। ମାତ୍ର ଆଗାମୀ ଦିନରେ କଲେକ୍ଟର ସାର୍, ସବ୍ କଲେକ୍ଟର ସାର୍ଙ୍କ ସହିତ କନସଲ୍ଟ କରି ସେ ବ୍ୟକ୍ତି ଏଗେନଷ୍ଟରେ ଯଦି ହେଲା ମୁଁ ଆକ୍ସନ୍ ମଧ୍ୟ, ଲିଗାଲ ଆକ୍ସନ୍ ନେବାକୁ ମଧ୍ୟ ପଛେଇବି ନାହିଁ।
ମୋ ନାଁ ଶରତ କୁମାର ବେହେରା, ମୁଁ ତହସିଲରେ ରେଭିନ୍ୟୁ ସୁପରଭାଇଜର ଅଛି। ମୁଁ ପ୍ରଥମରୁ ବି କହି ଆସୁଥିଲି, ଆଜି ବି ଆପଣଙ୍କୁ କହୁଛି, ସେ ଅଡ଼ିଓ କ୍ଲିପ୍ରେ ଭଏସ୍ ମୋର ନାହିଁ କି ସେ ବିଷୟରେ ମୁଁ ଜାଣିନାହିଁ। ସେ ଭଏସ୍ ସହିତ ମୋର କିଛି ବି ସମ୍ପର୍କ ନାହିଁ।
ଆଉ ଯଦି ତ ଯେତେବେଳେ ଭାଇରାଲ ହେଉଛି, ସମସ୍ତେ ବର୍ତ୍ତମାନ ତହସିଲଦାର ସହିତ ଆପଣଙ୍କୁ ଦୋଷାରୋପ କରୁଛନ୍ତି। ଆପଣଙ୍କ ତରଫରୁ କ'ଣ ପଦକ୍ଷେପ ନିଆଯାଇଛି?
ତ ସେ ଜିନିଷଟା ଭାଇରାଲ ହେଲା ପରେ ମୋର ଫଟୋ, ମୋ ନାଁକୁ ନେଇକି ଭାଇରାଲ କରାହେଉଛି, ଯାହାଫଳରେ ମୁଁ ସାମାଜିକ ସ୍ତରରେ ଆଉ ମାନସିକ ସ୍ତରରେ ବହୁତ ଡିପ୍ରେସନରେ ଅଛି। ତଥାପି ଯେହେତୁ ମୋ ନାଁକୁ କଳୁଷିତ କରାଯାଉଛି, ମୁଁ ଗତକାଲି ସନ୍ଧ୍ୟାରେ ଯାଇ ଜଳେଶ୍ୱର ଥାନାରେ ସେ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଆଉ ସେ ଚ୍ୟାନେଲ୍ ବିରୁଦ୍ଧରେ ମୁଁ ଅଲରେଡ଼ି ଏଫଆଇଆର୍ ଦେଇ ଆସିଛି। ଆଉ ସେ ଥାନା ବଡ଼ବାବୁ ବି କହିଛନ୍ତି, ଇନକ୍ୱାରି କରିକି, ତଦନ୍ତ କରିକି ଯାହା କାର୍ଯ୍ୟାନୁଷ୍ଠାନ, ଦୋଷୀମାନଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନେବେ। ଆଉ ମୁଁ ବି ଆଜି କହୁଛି, ମୋ ବିରୁଦ୍ଧରେ ଯେକୌଣସି ତଦନ୍ତର ସାମ୍ନା ହେବା ପାଇଁ ମୁଁ ସବୁବେଳେ ପ୍ରସ୍ତୁତ ଅଛି, କାହିଁକି ମୁଁ କିଛି ଭୁଲ କରିନାହିଁ।
ଦେଖନ୍ତୁ, ଆମେ ଇଏ ମ୍ୟାଟର ଆମ ଦୃଷ୍ଟିରୁ ଆସିଲା କିଛି ଦିନ ଆଗରୁ। ତାପରେ ଆମେ ଅଡ଼ିଓଟା ବି ମୁଁ ଦେଖିଲି और କ'ଣ ସେ ଭିଡ଼ିଓ ବାହାରିଲା ସେ ସବୁ ମୁଁ ଦେଖିଲି और ପ୍ରିଲିମିନାରୀ ଯାହା ଅଛି ସେ ଅନୁସାରେ ଆମେ ଗୋଟେ ଏନକ୍ୱାରି ଆମେ ଏବେ ଆରମ୍ଭ କରିଦେଲା। ଦରକାର ହେଲେ ଆମେ ସେ ଅଡ଼ିଓଟାକୁ ଫରେନ୍ସିକରେ ବି ପଠାଇବା କି କ'ଣ ସେଥିରେ ସତ୍ୟ ଅଛି, ଭଏସ୍ ମ୍ୟାଚ୍ ହଉ କି ନି। ବର୍ତ୍ତମାନ ଆମେ ଏନକ୍ୱାରି ଆରମ୍ଭ କରିଦେଲୁ और ଏନକ୍ୱାରିରେ ଯାହା ବାହାରିବ ସେଟା ଆମେ ଦେଖିବା।
ପୋଲିସ ପାଖରେ ଯେଉଁ ଏଫଆଇଆର ବର୍ତ୍ତମାନ ଦିଆଯାଇଛି, ତାକୁ କାର୍ଯ୍ୟକାରୀ ମାନେ ରେଜିଷ୍ଟର ହେବ କି?
ପୋଲିସରେ ଏଫଆଇଆର ଯଦି ଦିଆଯାଇଛି ତ ସେଟା ପୋଲିସ ଦେଖିବ କ'ଣ ଅଛି ତା ଭିତରେ, ୱେଟେଜ ଯଦି ଅଛି, ମାନେ ରେଜିଷ୍ଟର ହେବା ପାଇଁ ସେ ଅଛି ପୁରୀ, ତ ସେଟାକୁ ରେଜିଷ୍ଟର କରିବା। କିନ୍ତୁ ସେଟା ମୁଁ ଆଶ୍ୱାସନ ଦେଉଛି କି ଭଲ ପୁରା ଟ୍ରାନ୍ସପାରେଣ୍ଟ ଏନକ୍ୱାରି ଆମେ କରିବା और
27 ତାରିଖ ଗାଡ଼ି ଧରା ପଡ଼ିଲା, କିନ୍ତୁ 14 ତାରିଖ ମାମଲା ରୁଜୁ ହେଲା। ଗାଡ଼ି ଯଦି ସେ ଗାଡ଼ି ଧରିଥିଲେ, ସେ ସଙ୍ଗେ ସଙ୍ଗେ ସାର୍ ମାମଲା ରୁଜୁ କରିପାରିଥାନ୍ତେ।
ଯେତେବେଳେ ଆମକୁ ଆସିଲା, ଦେଖନ୍ତୁ, ଯାହାର ଷ୍ଟାଫର ବି ଯାହା ଭୁଲ ଅଛି ସେଟା ଏନକ୍ୱାରିରେ ବାହାରିବ। ଆମ ପାଖରେ ଯେତେବେଳେ ମାମଲା ଆସିଲା, ଆମେ ଏନକ୍ୱାରି ଆରମ୍ଭ କରିଦେଲେଣି और ତାପରେ ଏନକ୍ୱାରିରେ ଯାହା ବାହାର ଆସିବ, ଶୀଘ୍ର ଆମେ ଏନକ୍ୱାରି କରିବା, ଟ୍ରାନ୍ସପାରେଣ୍ଟ ଭାବରେ କରିବା, ଆପଣ ସମସ୍ତଙ୍କୁ ଜଣାଇଦେବେ ଆମେ।
ଜଳେଶ୍ୱର ମନୋଜ କୁମାର ଭୂୟାଙ୍କ ରିପୋର୍ଟ, BE news.